ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସର୍ବପ୍ରଥମ ପାଗଳାମି ଭରା ମନୋରଞ୍ଜନ ଭରା ଟ୍ରାଭେଲ କମ୍ ରିପୋର୍ଟିଂ ଚ୍ୟାନେଲ, ମୁଁ ନରେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟ୍ରାଭେଲ ୱିଥ୍ ନର୍ସିକୁ। ସୋ ଫ୍ରେଣ୍ଡ, ମୋ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି।
ଭାଇ, ସବୁବେଳେ ମୋ ନାଁଟା ଭୁଲିଗଲ ଭାଇ। ମୁଁ ଯାଉଛି ଭାଇ।
ନାଇଁ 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 ଭାଇ, ରହ ରହ, ସୁଟ୍ଟା କମ୍ପ୍ଲିଟ୍ କରିଦେବା। କ'ଣ ନା, ହୋ ହୋ, ରାକା। ମୋ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି ରାକା। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ, କୌଣସି ମୁଦ୍ଦା ନେଇକି ଆସିନୁ। ଆଜି ଆମର ଯେଉଁ ଲୋକାଲ ଷ୍ଟ୍ରିଟ୍ ଫୁଡ଼୍ ଅଛନ୍ତି, ଯାହା ବି ହେଇଯାଉ, ସାଇଡ଼୍ରେ ଯାହା ଯାହା ସବୁ ଆମର ରୋଡ଼ ସାଇଡ଼୍ରେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଅଛି, ତାଙ୍କୁ ପ୍ରମୋଟ୍ କରିବା ପାଇଁ ଆଜି ଆସିଛୁ। ତ ଚାଲନ୍ତୁ, ଆମେ ଆଜ ବହୁତ ଦିନରୁ ହେଲା ମୁଁ ଶୁଣୁଥିଲି ଜଣେ ଗୁପଚୁପ ବାଲା ଭାଇ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୁପଚୁପ ଦିଅନ୍ତି। ତ ଚାଲନ୍ତୁ ଯିବା, ଆଜି ଆମେ ତାଙ୍କ ସହିତ କଥାବାର୍ତ୍ତା ହବ, କେମିତି କ'ଣ ତାଙ୍କ ସ୍ପେଶାଲିଟି କ'ଣ, ଯାହା ପାଇଁ ଏତେ ପ୍ରସିଦ୍ଧ। ତ ଚାଲନ୍ତୁ, ଚାଲ। ଏଇଠି ଦେଖିପାରୁଥିବେ ଗୁପଚୁପ ଭାଇ ଅଛନ୍ତି। ଏଇ ଜଣେ ଆପଣ ଦେଖିପାରୁଥିବେ ଗୁପଚୁପ ଖାଉଛନ୍ତି ଜଣେ ଭାଇ। ଏକ ସେକେଣ୍ଡ, ସେ ଗୁପଚୁପ ନେଇକି କୁଆଡ଼େ କ'ଣ ଯାଉଛନ୍ତି? ଓହୋ, ଏ ଗୁପଚୁପ କ'ଣ ପୂଜା ଫୂଜା କଲେଣି ଗୁପଚୁପରେ? ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା। ଭାଇ, ହ୍ୟାଲୋ।
ହ୍ୟାଲୋ।
ମୁଁ ଆକ୍ଚୁଆଲି ଗୋଟେ ରିପୋର୍ଟିଂ ଚ୍ୟାନେଲରୁ ଆସିଥିଲି।
ଆଜ୍ଞା, କୁହନ୍ତୁ।
ଗୁପଚୁପ ଖାଉଛ?
ହଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ଭାଇ, ଏଇଠି ଯେଉଁ କ'ଣ କଲ?
ଆକ୍ଚୁଆଲି ମୁଁ ବହୁତ ସାରା ଡକ୍ଟର ବଗେରାଙ୍କୁ ଦେଖେଇଲି ଯେ ମୋ ୱେଟ୍ ପାଇଁ।
ଏ ଭାଇ, ଟିକେ ଟିକେ ଜୋରରେ କହିବ, ଆକ୍ଚୁଆଲି କ୍ୟାମେରାଟା ମୋର, ମାଇକ୍ଟା ଏଇଠି ଅଛି ତ ଶୁଣାଯିବନି।
ଆକ୍ଚୁଆଲି ମୁଁ ମୋ ୱେଟ୍ ପାଇଁ ମୋ ଡକ୍ଟରଙ୍କୁ ଦେଖେଇଲି ବହୁତ ସାରା, ସେ ମୋ ମାନେ କିଛି କରିପାରିଲେନି। ଦେନ୍ ମୁଁ ଗୋଟେ ବାବାଙ୍କୁ ଦେଖିଲି, ବାବା ପେଳୁ ବାବା। ତ ସିଏ କହିଲେ କି ଯେ ତମେ କିଛି ବି ଖାଇବା ଆଗରୁ ବୃକ୍ଷ ଦେବତାଙ୍କ ଆଗରେ ଅର୍ପଣ କରନ୍ତୁ।
ଇଏ ପାଗଳ କଥା କ'ଣ? ଦର୍ଶକ ମାନେ ଜାଣୁଛନ୍ତି ଇଏ କ'ଣ କହୁଛନ୍ତି? ତାଙ୍କର ୱେଟ୍ ଲୁଜ୍ ହଉନଥିଲା, ସେଥିପାଇଁ କ'ଣ କଲେ, କ'ଣ କେଉଁ ବାବାରେ?
ପେଳୁ ଚାଲି।
ପେଳୁ ବାବା କ'ଣ ଗୋଟେ କହୁଛନ୍ତି। ସେ କ'ଣ ତାକୁ ଦେଖେଇଲେ, ସେ କହିଲେ ବୃକ୍ଷକୁ କ'ଣ କୁଆଡ଼େ ଖାଇବା ଅର୍ପଣ କଲେ ତାଙ୍କର ୱେଟ୍ ଲୁଜ୍ ହବ। ଦେଖୁଛନ୍ତି ଆଜ୍ଞା, ଏଇ ସବୁ ଯାତ୍ରା କରୁଛନ୍ତି, ସେଇଥିପାଇଁ ପରା ମୁଁ କହେ। ଆସନ୍ତୁ ଆମେ ଯିବା ସେଇ ଗୁପଚୁପ ଭାଇଙ୍କ ସହିତ କଥା ହେବା। ଆଉ ଗୋଟେ କଥା ମୁଁ ଭୁଲି ଯାଉଛି। ଆଚ୍ଛା ଭାଇ, ୟାଙ୍କୁ କ୍ୟାମେରା ଦେଖାଅ। ହଁ, ଆଉ ଗୋଟେ ଜିନିଷ ପଚାରିବାର ଥିଲା, ଆମର ଯେଉଁ ଗୁପଚୁପ ଭାଇ ଅଛନ୍ତି, କେମିତି କ'ଣ ଗୁପଚୁପ ବନାନ୍ତି?
ତାଙ୍କର ଭାଇ ବହୁତ ବଢ଼ିଆ ଟେଷ୍ଟ, ମାନେ ତାଙ୍କ ପତା ନାହିଁ ତାଙ୍କ ହାତରେ କ'ଣ ଯାଦୁ ଅଛି, ମାନେ ଏତେ ବଢ଼ିଆ ବନାନ୍ତି।
ଏ ରାକା, ତାକୁ କ'ଣ ଖାଲି କ୍ୟାମେରା ଦେଖ, ମୋତେ ବି ଦେଖାଉନୁ। ସେଇଠି ଛିଡ଼ା ହଉ, ମୋତେ ବି ଦେଖା। ହଁ, ଆଚ୍ଛା, ବଢ଼ିଆ ଗୁପଚୁପ ବନାନ୍ତି।
ଆଜ୍ଞା, ବହୁତ ବଢ଼ିଆ, ତାଙ୍କ ହାତରେ ହିଁ ଯାଦୁ ଅଛି ପୁରା।
ଓହୋ, ତ ତୁମେ କେତେ ଦିନ ହେଲାଣି ଗୁପଚୁପ ଖାଉଛ ତାଙ୍କର?
ମୁଁ ପାଖାପାଖି 35 ବର୍ଷ ହେଲାଣି ଖାଉଛି।
ଓହୋ ଭାଇ, ଇଏ କ'ଣ ତାର ଫାର କ'ଣ ଦେଖାଗଲାଣି? ହଉ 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 ହଉ,
ମୁଁ ପାଖାପାଖି 35 ବର୍ଷ ହେଲାଣି ଖାଉଛି।
35 ବର୍ଷ ହେଲାଣି। ଆଉ ତମର ବୟସ କେତେ?
ମୋର 25।
25? ଆଉ 35 ବର୍ଷ କ'ଣ କହୁଛୁ ବେ?
ଆରେ, ମୋ ବାପା ବି ଖାଉଥିଲେ, ମୁଁ ବି ଖାଉଛି, ତ ମୁଁ ଦି ଜଣ ଯାକର ମିଶେଇକି କହିଲି।
ଓ ହଉ ହଉ। ଆକ୍ଚୁଆଲି ୟାଙ୍କ କହିବା କ'ଣ, ତାଙ୍କ ବାପା ବି ଖାଉଥିଲେ, ଇଏ ବି ଖାଉଛନ୍ତି, ସେଇଥିପାଇଁ ତାଙ୍କ ବାପା ୟାର ମିଶେଇକି 35 ବର୍ଷର ଖାଇଲେଣି। ହଉ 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 ହଉ, କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି। ଏପଟେ କଥା ହେବା। ଆକ୍ଚୁଆଲି ବହୁତ ଜଣ ଆସିଯାଇଛନ୍ତି, ତ ତାଙ୍କର ଧନ୍ଦା ପାଣି ସେ ତାଙ୍କର କରୁଛନ୍ତି। ଟିକେ ଆମେ ରହିଯିବା, ତାପରେ କଥାବାର୍ତ୍ତା ହେବା। ବହୁତ ଜଣ ଆପଣ ଦେଖିପାରୁଥିବେ ସବୁ ଖାଉଛନ୍ତି। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା, ଭିଡ଼ କମି ଯାଇଛି। ଚାଲନ୍ତୁ ଭାଇଙ୍କ ସହିତ କଥାବାର୍ତ୍ତା ହେବା। ଆଉ ସେଇ ମୋଟା ଭାଇଙ୍କୁ ତ ଆପଣ ଦେଖିଲେ, ତ ସତରେ ତାଙ୍କର ସିକ୍ରେଟ୍ କ'ଣ, ଚାଲନ୍ତୁ ପଚାରି ବୁଝିବା। ଭାଇ, ଆଚ୍ଛା, ଏଇଠି ଗୁପଚୁପ ବନଉଛନ୍ତି ଆପଣ? ହଉ ହଉ, ବହୁତ ବଢ଼ିଆ।
କ'ଣ ହେଲା?
ଆପଣ କିଏ?
ଏଇ ଦୋକାନ ମାଲିକ, କୁହନ୍ତୁ।
ଦୋକାନର ମାଲିକ। ଆଚ୍ଛା, ହଉ ହଉ। ଆକ୍ଚୁଆଲି ଆମେ ଗୋଟେ ଚ୍ୟାନେଲ୍ ତରଫରୁ ଆସିଥିଲୁ, ରିପୋର୍ଟିଂ କରୁଛୁ।
ଆପଣ କ'ଣ ଫ୍ରୁଟ୍ ବ୍ଲଗର କି?
ନାଇଁ ନାଇଁ, ଆମେ ଫୁଡ଼୍ ବ୍ଲଗର ନୁହଁ, ରିପୋର୍ଟିଂ ପାଇଁ ଆସିଛୁ। ମାନେ ଆପଣ ବହୁତ ଦିନରୁ ଆମେ ଶୁଣୁଥିଲୁ ତ ଆପଣ ଗୁପଚୁପ ଖାଇବାକୁ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ଆମେ ଟିକେ ଆଜି ଗୁପଚୁପ ଟିକେ ଖାଇବୁ ଆଉ ଟିକେ ଆପଣ କେମିତି କ'ଣ ବନାନ୍ତି ସେ ବିଷୟରେ ଜାଣିବାକୁ ଆସିଥିଲୁ ଆଉ।
ହୁଁ। ଆଚ୍ଛା।
ହଉ ହଉ, ଆଚ୍ଛା, ଆପଣ କେବେଠୁ ବନେଇଲେଣି ଏଇଠି ଗୁପଚୁପ?
ଆମର 4000 ବର୍ଷ ପୂର୍ବରୁ ବନା ଚାଲିଛି।
ଦେଖୁଛନ୍ତି ଦର୍ଶକ, ଏଇଭଳିଆ ଠକ ଗୁଡ଼ାକ ସେଥିପାଇଁ ବିପି ହାଇ ହେଇଯାଉ। କହୁଛେ 4 ବର୍ଷ। ଆଚ୍ଛା, ଆପଣ ସତରେ 4 ବର୍ଷ ହେଲାଣି ବନଉଛନ୍ତି ଗୁପଚୁପ?
ହଁ।
ଆଉ 4000 କ'ଣ କହୁଛନ୍ତି?
ଆରେ, ମୋ ଦାଦା ବନଉଥିଲେ, ତାର ଦାଦା ବନଉଥିଲେ, ତାପରେ ଏବେ ଆମ ତାଙ୍କ ପିଢ଼ି।
ଏବେ ଆମେ ବନଉଛୁ।
ଓହୋ, 4000 ବର୍ଷ ମାନେ ମୁଁ ତ ଭାବୁଛି ତମେ ଚକ୍ରବର୍ତ୍ତୀ ଅଶୋକ ସମ୍ରାଟକୁ ଗୁପଚୁପ ଖୋଉଥିବ ନା?
ହଁ। ହଁ, ଆସୁଥିଲେ ବା ଏଇଠି ଖାଇବାକୁ।
ହେ, ଦେଖିଲ, କହୁଛି ଅଶୋକ ସମ୍ରାଟ ଗୁପଚୁପ ଖାଇବାକୁ ଆସୁଥିଲେ। ହଉ, ସେସବୁ ଛାଡ଼। ହଉ, ମୋତେ କୁହନ୍ତୁ ଆପଣ ସ୍ପେଶାଲିଟି କ'ଣ? ଏତେ ସୁନ୍ଦର ଗୁପଚୁପ କେମିତି ବନଉଛନ୍ତି ଆପଣ?
ସ୍ପେଶାଲିଟି ତ ସେଟା ତ ଆମେ କହିପାରିବୁନି, ଲେକିନ୍ ଆପଣ ଖାଇକି ଥରେ ଦେଖନ୍ତୁ, ତାପରେ ଟିକେ କହିବେ ଆଉ।
ହଉ, ଆମେ ଖାଇକି ଦେଖିବା। ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ, ବଢ଼ିଆ ସଜେଇକି ଦେଇଛନ୍ତି ଗୁପଚୁପ। ଆଚ୍ଛା ଭାଇ, ଗୋଟେ କଥା ପଚାରିଥିଲା। ଆଚ୍ଛା, ଏଇଟା ୟାର ପଇସା ନେବ ନା?
ନାଇଁ, ଆପଣ, ମୁଁ ପଚାରିଲି ସେତେବେଳେ, ଆପଣ ଫୁଡ଼୍ ବ୍ଲଗର କି?
ନା, ମୁଁ ଫୁଡ୍ ବ୍ଲଗର ନୁହଁ।
ସେଥିପାଇଁ ଆପଣ ଯଦି ଫୁଡ଼୍ ବ୍ଲଗର ହେଇଥାନ୍ତେ ତ ମୁଁ ଆପଣଙ୍କୁ ଦେଇ ଦେଇଥାନ୍ତି ଫ୍ରିରେ। ତ ଏବେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବେ, ଯଦି ମୁଁ ଫୁଡ୍ ବ୍ଲଗର ହେଇଥାନ୍ତି ସେ କୁଆଡ଼େ ମୋତେ ଫ୍ରିରେ ଦେଇଥାନ୍ତେ, ଏବେ ୟା ପାଇଁ ପଇସା ଦେବାକୁ ପଡ଼ିବ। ହଉ, କିଛି ନାହିଁ, ଏତେ ଶୁଣିଛି ନା, କିଛି ନାହିଁ, ପଇସା ଦେଇଦେବା। ହଉ। ଆଚ୍ଛା, ସେ ଭାଇ ଜଣକ କିଏ?
ସେ ମୋ ସାଙ୍ଗରେ କାମ କରନ୍ତି।
ଆଚ୍ଛା, ସାଙ୍ଗରେ କାମ କରନ୍ତି।
ହଁ।
ଯେମିତିକି ସେ ସାଙ୍ଗରେ, ଯେମିତି ମୋ ସାଙ୍ଗରେ ମୋର କ୍ୟାମେରାମ୍ୟାନ୍ କାମ କରନ୍ତି। ଆଚ୍ଛା, ହଉ, ଠିକ୍। ଆଉ କେତେ କ'ଣ ସାଲେରୀ ଦେଉଛ ତାଙ୍କୁ?
ସାଲେରୀ ସେମିତି 10,000 ପାଉଛନ୍ତି।
10,000? 10,000 ଏତେ କମ୍? ଆଉ ରାକା, କହିଦେଲ ତମକୁ ମୁଁ କେତେ ଦଉଛି।
ଭାଇ, ତମେ ସାଲେରୀ ଦେବ କହିଲ ଭାଇ, ଦେଇନ ଭାଇ, ୟୁଟ୍ୟୁବ୍ ମନିଟେସନ୍ ହବ କହିଲ।
ଶଳା, ନିଜେ ଦେଇନ ତମେ, ଏଇଠି ମୋତେ କହିବ ତମେ?
ଆରେ ନାଇଁ ଭାଇ, ଆମର ଗୋଟେ ଓହୋ, ଆମେ ଗୋଟେ ବଡ଼ ଚ୍ୟାନେଲ୍ ବନେଇବୁ, ମନିଟାଇଜ୍ ହେଇଯିବ, ତାପରେ ପଇସା ଆସିବ, ତାପରେ ତାକୁ ବଢ଼ିଆ ଦେବି ନା।
ଆଁ, କି ଲୋକ କିଓ?
ହଉ, ମୁଁ ତମର ଖାଉଛି ଆଉ କହୁଛି କେମିତି ଲାଗୁଛି। ଆଉ ଓ ଖାଇବା ଏଇଠି। ଆରେ ବା, ଟିକେ ଟିକେ କିଛି ଅଜିବ ଅଜିବ ଲାଗୁଛି, ବଟ୍ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ରାକା, ତୁ ବି ନଉନୁ। ନାଇଁ, ବହୁତ ବହୁତ ବଢ଼ିଆ ଲାଗୁଛି।
ବେକ ଆଡ଼େ, ବେକ ଆଡ଼େ, ବେକ ଆଡ଼େ ଯା।
ଅବେ, ତୁ ଇଏ କ'ଣ ଗୁପଚୁପ ଦଉଛୁ ବେ? ଝାଳ ନାଳ ଚୁଟି ସହିତ। ଏ ତୁ କ'ଣ ପାଗଳ ନା କ'ଣ ବେ?
ଭାଇ, ଗରମ ହଉଥିଲା ତ।
ଏ ଗରମ ହଉଛି ମାନେ ଶଳା ତୁ ଏଇଟା ତୋର ଗୁପଚୁପ। ମୁଁ ସେଇଥିପାଇଁ ଦର୍ଶକ କହେ, ଏଗୁଡ଼ା ହଉଛି କ'ଣ? ମୁଁ ଏମିତି ଷ୍ଟ୍ରିଟ୍ ଫୁଡ୍ ମାନଙ୍କୁ ଏମିତି ସପୋର୍ଟ କରିବି? ମୁଁ ୟାଙ୍କୁ ତ କହୁଛି ଚପଲ ଖୋଲିକି ବାଡ଼େଇବା କଥା।
ଓ ଭାଇ, ଛାଡ଼ିଦିଅ ତାକୁ, କାହିଁ ତାକୁ ମାରୁଛ ଖାଲିଟାରେ?
କ'ଣ ହେଲା? କାହିଁ ମାରୁଛୁ ତାକୁ? ହେଁ, କ'ଣ କହୁଥିଲୁ ଭାଇ? ହେଁ, କ'ଣ ସ୍ପେଶାଲିଟି ବହୁତ ଅଛି, ବହୁତ ବଢ଼ିଆ। ହେଁ, ଏଇଟା କ'ଣ ବହୁତ ବଢ଼ିଆ ଲାଗୁଛି? ହେଁ, ତତେ ୟାକୁ ବି ଚପଲ ଖୋଲିକି ବାଡ଼େଇବା କଥା ସାର୍। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇଗୁଡ଼ାକ ପାଇଁ ଆମେ ସବୁ ବର୍ବାଦ ହଉଛୁ, ଜାଣୁଛନ୍ତି? ସାଧାରଣ ଗୋଟେ ଛୋଟିଆ ଗୋଟେ ଗୁପଚୁପ କଥା, ହେଁ, ଏଇଭଳିଆ ହଉଛନ୍ତି, ମାନେ ଝାଳ ନାଳ ସେଇ ଚୁଟି ଫୁଟି ଦେଇକି ସବୁ ମିଶାଉଛନ୍ତି। ଆଉ ଲୋକ କ'ଣ କହୁଛନ୍ତି, ଯେମିତି ସେଇ ବାବା ଯେ ପୂଜା କରିକି ପତଳା ହେବା ପାଇଁ ପୂଜା କରୁଛି। ହେ, ଏଇ ସବୁ କଥା କ'ଣ ସ୍ପେଶାଲିଟି ବହୁତ ବଢ଼ିଆ ଅଛି। ହଉ, ଠିକ୍ ଅଛି, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣ ସମସ୍ତ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଆପଣ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ବହୁତ କଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ। କରିଦିଅନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆସିବି। ନମସ୍କାର। ଓ ଭାଇ, ଓଇ।